ବଜରଙ୍ଗବାଲି ସ୍ବେଛାସେବୀ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତର ଅଭାବ ଦୂରୀକରଣ ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ନୂଆ ଗାଁରେ ବଜରଙ୍ଗବାଲି ସ୍ବେଚ୍ଛାସେବୀ ସଂଗଠନ ତରଫରୁ ଅନ୍ତରା ପଞ୍ଚାୟତ ବୁଢ଼ୀ ଜାଗୁଳାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସିମୁଳିଆ ଥାନା ଆଇଆଇସି ଜୟନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ସ୍ଥାନୀୟ ପଞ୍ଚାୟତରୁ ଆସିଥିବା ଯୁବ, ମହିଳା ଏବଂ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ଭଦ୍ରକ ମେଡିକାଲ ଟିମ୍ ପହଞ୍ଚି 100 ୟୁନିଟ୍ ରକ୍ତ ସଂଗ୍ରହ କରିଥିବାରୁ ସମସ୍ତ ଯୁବ ରକ୍ତଦାତା ଏବଂ ସହଯୋଗୀମାନଙ୍କୁ ବଜରଙ୍ଗବାଲି ଦଳର ସଭାପତି ପଦ୍ମଲୋଚନ ରାଉଳ ମାନପତ୍ର ଦେଇ ଅଶେଷ ଧନ୍ୟବାଦ ଜଣାଇଥିଲେ। ଏଥିରେ ବୃନ୍ଦାବନ ସିଂ, ଅଡ଼ା ଅଗ୍ନିଶମ ଓଆଇସି ମାନସ ମହାନ୍ତି, ଅନ୍ତରା ପଞ୍ଚାୟତର ସରପଞ୍ଚ ରଶ୍ମିତା ଜେନା, ସମିତି ସଭ୍ୟ ସବିତାରାଣୀ ପଣ୍ଡା, ବୁଢ଼ୀ ଜାଗୁଳାଇ ସ୍କୁଲର ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ନାୟକ ଏବଂ ମହେନ୍ଦ୍ର ଜେନାଙ୍କ ସମେତ ବଜରଙ୍ଗବାଲି ସ୍ବେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ଶିବିରକୁ ସଫଳ କରାଇଥିଲେ।
ସାର୍, ଟିକେ କହିବେ ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ସମ୍ପର୍କରେ ଆପଣ
ଆଜି ଯେଉଁ ବଜରଙ୍ଗବାଲି ସ୍ବେଚ୍ଛାସେବୀ ସଂଗଠନ ତରଫରୁ ଏଇ ଯେଉଁ ମହତ୍ କାମ କରୁଛନ୍ତି ପିଲାମାନେ, ମୁଁ ସେଥିପାଇଁ ବହୁତ ଖୁସି। ତାଙ୍କୁ ପୁରା ଅନ୍ତର ସହିତ ଧନ୍ୟବାଦ ଦେଉଛି। ସେ ଏମିତି ଭଲ କାମ କରିଚାଲିଥାନ୍ତୁ। ଆହୁରି ଅନ୍ୟାନ୍ୟ ଭଲ ଭଲ କାମ କରୁଛନ୍ତି, ସେଇଟା ଲୋକଲୋଚନକୁ ଆସୁନାହିଁ। ଆଉ ଏଇଭଳିଆ ଭଲ କାମ କରନ୍ତୁ, ଜୀବନରେ ଏମିତି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଯେତେବେଳେ ଯାହା ସାହାଯ୍ୟ ସହଯୋଗ ଦରକାର ପଡ଼ିବ, ମୁଁ ସେଥିପାଇଁ ସବୁବେଳେ ତାଙ୍କ ପଛରେ ଅଛି।
ଆମର ଏଇ ବ୍ଲଡ଼ କ୍ୟାମ୍ପଟି ଆମେ ଲାଗିଥିଲୁ 3 ମାସ ଧରି। ଆମେ ଭାବିଥିଲୁ ଆମେ ସକ୍ସେସ୍ ହେବୁ ପାଇଁ ଆମକୁ ଟିକେ ଡର ଥିଲା, କିନ୍ତୁ ଆଜିର ଆମେ 100 ୟୁନିଟ୍ ବ୍ଲଡ଼ ସଂଗ୍ରହ କରି ଆମେ ନିଜକୁ ସକ୍ସେସଫୁଲ୍ ମନେ କରୁଛୁ। ଆମର ଗାଁରେ ଗୁରୁଜନମାନେ ଆଉ OIC sir, IIC sir ଏବଂ ଦମକଳ ଅଫିସର ସାର୍ ଆଉ ଅନ୍ୟ ସରପଞ୍ଚ, ସଭାପତି ଆସି ଆମକୁ ଉତ୍ସାହିତ କରିଛନ୍ତି। ତ ତେଣୁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବ୍ଲଡ଼ ଆପଣ ଏଇ ଯେଉଁ ଆପଣଙ୍କ ସଂଗଠନ ମାଧ୍ୟମରେ ଆପଣ ଯେଉଁ ବ୍ଲଡ଼, କ'ଣ ଆପଣଙ୍କ ଲକ୍ଷ୍ୟ?
ଆମର ଲକ୍ଷ୍ୟ ଅଛି, ଆପଣ ଜାଣିଥିବେ କି କରୋନା, ବର୍ତ୍ତମାନ ଯେଉଁ କରୋନା ସମୟରେ କେତେ ବ୍ଲଡ଼ ଅଭାବ ରହୁଛି। ଆମ ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବ୍ଲଡ଼ ଅଭାବରୁ ବହୁତ ମାନେ ପ୍ରାଣ ବି ହରାଉଛନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହା ହେଉଛି ଆମର ଗୋଟେ ପ୍ରୟାସ ଆମ ସଂଗଠନ ତରଫରୁ, କେମିତି ସେଥିରୁ ଆମେ କିଛି ଲୋକଙ୍କୁ ସାହାଯ୍ୟ କରିବୁ ଏଇ ରକ୍ତଦାନ ମାଧ୍ୟମରେ।
ଆଗାମୀ କାର୍ଯ୍ୟକ୍ରମ ଆଉ କ'ଣ ହାତକୁ ନେଉଛନ୍ତି?
ଆମର ଆଗକୁ ଅନେକ କିଛି ପ୍ଲାନ୍ ରଖିଛୁ, ତ ଆମେ ସାହାଯ୍ୟ ବି ଲୋଡ଼ୁଛୁ। ଆମର ଆଗକୁ ବି କାମ ଅଛି କି ଆମେ ଆମ ଗରିବମାନଙ୍କୁ ବି ସାହାଯ୍ୟ କରିବୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବୁ। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ଏମିତି ଗୋଟେ ପ୍ରୋଗ୍ରାମ୍ ବି କରିବାର ଅଛି, ଯେଉଁଥିରେ ଆମେ ବସ୍ତ୍ର ବଣ୍ଟନ କରିବୁ ଆଉ ଖାଦ୍ୟ ବଣ୍ଟନ ବି କରିବାର ବି ଆମର ପ୍ଲାନ୍।
ଆଜି ଆପଣମାନେ ପ୍ରଥମେ ମୁଁ ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ତାଙ୍କର ଏ କ୍ଷୁଦ୍ର ପ୍ରଚେଷ୍ଟା ବଳରେ ଆମକୁ ବହୁତ ବାଟକୁ ନେବାର ମାଧ୍ୟମ ଦେଖାଉଛନ୍ତି। ଆଉ ଆଜି ଯେଉଁ ଆମେ ଏଇ ବ୍ଲଡ଼ କ୍ୟାମ୍ପ କରିଛୁ, ଏଇ ବ୍ଲଡ଼ କ୍ୟାମ୍ପ ଦ୍ୱାରା ଆମେ ମରିଯାଉଥିବା ରକ୍ତ ଅଭାବରୁ ମରିଯାଉଥିବା ଛୋଟ ଛୋଟ ଛୁଆ ହୁଅନ୍ତୁ କିମ୍ବା କାହାର ଭାଇ ହେଉ କି କାହାର ମା' ହେଉ କି କାହାର ବାପା ହୁଅନ୍ତୁ, ସେମାନଙ୍କୁ ବଞ୍ଚେଇ ତାଙ୍କ ପରିବାରରେ ହସ ଖୁସି ଦେବା ଆମର ଲକ୍ଷ୍ୟ। ଆଉ ଯେମିତିକି ଆପଣ ଦେଖୁଥିବେ, ଆମ ବ୍ୟାନରରେ ଲେଖା ଅଛି ସ୍ଲୋଗାନ, ସେବା ଆମର ଲକ୍ଷ୍ୟ, ଏହା ଏକ ଛୋଟ ପ୍ରୟାସ। ସବୁବେଳେ ଆମେ ସେବାକୁ ଲକ୍ଷ୍ୟ ରଖି ଏବଂ ଏହାକୁ ଏକ ଛୋଟ ପ୍ରୟାସ ଭାବରେ ଆମେ କାର୍ଯ୍ୟ କରିବାରେ ସବୁବେଳେ କାର୍ଯ୍ୟରତ ଅଛୁ। ଏଥିସହିତ ମୁଁ ମୋର ଏଇ ସଂଗଠନର ସଭାପତି ମହୋଦୟ ମୋତେ ସବୁବେଳେ ତାଙ୍କର ହାତ ଅଙ୍ଗଠାରେ ରଖିଛନ୍ତି ଏବଂ ତାଙ୍କର ଦିଗ୍ଦର୍ଶନରେ ଏବଂ ଆମର ସେକ୍ରେଟାରୀ ମହୋଦୟ ପଦ୍ମଲୋଚନ ବାରିକ ମହୋଦୟ, ସିଏ ବି ମୋତେ ବହୁତ ସମୟରେ ସହଯୋଗ କରନ୍ତି। ତେଣୁ ଗଣମାଧ୍ୟମ ମାଧ୍ୟମରେ ମୋର ଏତିକି ନିବେଦନ, ଆଗାମୀ ଭବିଷ୍ୟତରେ ଆପଣଙ୍କର ମାଧ୍ୟମରେ ମୁଁ ଏତିକି କହିବି, ଆମ ସଂଗଠନକୁ ସବୁବେଳେ ସାହାଯ୍ୟର ହାତ ବଢ଼େଇବେ। ଆମ ସଂଗଠନରେ ଯେତେବେଳେ ଅସୁବିଧା କୌଣସି ସମ୍ମୁଖୀନ କରେ, ଆପଣଙ୍କ ଦ୍ୱାରା ସ୍ୱର ଉତ୍ତୋଳନ କରିବାର ସୁଯୋଗ ଦେବେ।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, ଆମେ ଏହାକୁ ବହୁତ ଦିନ ଧରି ଆମର ଇଚ୍ଛା ଶକ୍ତି ଥିଲା, ଯେମିତି କିଛି ଦୁର୍ଘଟଣାଗ୍ରସ୍ତ ଲୋକମାନେ ମରିଯାଉଛନ୍ତି, ସେମାନେ କେମିତି ଜୀବିତ ରୁହନ୍ତୁ, ଆଉ ଯେଉଁମାନଙ୍କ ରକ୍ତ ଅଭାବରେ ମରୁଛନ୍ତି ସେମାନେ କେମିତି ଜୀବିତ ରୁହନ୍ତୁ, ସେମାନଙ୍କ ପାଇଁ ଆମେ ବହୁତ ଚିନ୍ତିତରେ ଥିଲୁ ଏବଂ ଆମେ ଏଇ ରକ୍ତଦାନ ଶିବିର କରି ଆମେ ବହୁତ ଖୁସିରେ ଅଛୁ, ବହୁତ ଆନନ୍ଦିତ ଅଛୁ।